ବର୍ତ୍ତମାନର ତାଜା ଖବର ଯାହା ଆସି ପହଞ୍ଚିଛି ଯେ ଇଡିରେ ହାଜିର ହେଲେ ପ୍ରଯୋଜକ ଅକ୍ଷୟ ପରିଜା। 3 କୋଟି ଟଙ୍କାର ଖୋଲିବ ଗୁମର ନେଇ ବଢୁଛି ଚର୍ଚ୍ଚା। ପୂର୍ବରୁ ଅକ୍ଷୟଙ୍କୁ କରାଯାଇଥିଲା ସମନ। ତେବେ ଅର୍ଚ୍ଚନା ମାମଲାରେ ତାଙ୍କୁ ଜେରା କରାଯିବ ବୋଲି ବଢୁଛି ଚର୍ଚ୍ଚା। ଅର୍ଥ କାରବାର, ବ୍ଲାକମେଲିଂ ଓ ହନି ଟ୍ରାପ୍ ମାମଲାରେ ତାଙ୍କୁ ହାଜିର କରାଯିବାକୁ କରାଯାଇଥିଲା ସମନ। ତେବେ ଅକ୍ଷୟ ପରିଜା ଏବେ ପହଞ୍ଚିଛନ୍ତି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଫିସରେ। ଜେରା ପରେ ସତ କଣ ସାମ୍ନାକୁ ଆସିବ ବୋଲି ଏବେ ସେ ନେଇ ବଢୁଛି ଚର୍ଚ୍ଚା। ତେବେ ଅର୍ଚ୍ଚନା ମାମଲାରେ ତାଙ୍କୁ ଜେରା କରାଯାଉଛି। ଏହାସହ ଅର୍ଥ କାରବାର, ବ୍ଲାକମେଲିଂ ଓ ହନି ଟ୍ରାପ୍ ମାମଲାରେ ତାଙ୍କୁ ହାଜିର ହେବା ପାଇଁ କରାଯାଇଥିଲା ସମନ। ତେବେ ଏହାରି ସହ ଆଉ ଏକ କଥା ମଧ୍ୟ ସାମ୍ନାକୁ ଆସୁଛି ଯେ ଅକ୍ଷୟ ପରିଜାଙ୍କ ସହ ଶ୍ରଦ୍ଧାଞ୍ଜଳି ବେହେରାଙ୍କ ସମ୍ପର୍କ ତଥା ଶ୍ରଦ୍ଧାଞ୍ଜଳିର ଟେର୍ ପାଇବ କି ଇଡି, ସେ ନେଇ ବଢୁଛି ଏବେ ଚର୍ଚ୍ଚା। ପୂର୍ବରୁ ଅକ୍ଷୟ ପରିଜାଙ୍କୁ ଇଡି ପକ୍ଷରୁ ସମନ କରାଯାଇଥିଲା। ତେବେ ଏହାରି ସହ 3 କୋଟି ଟଙ୍କାର ଗୁମର କଣ ରହିଥିଲା, ଶ୍ରଦ୍ଧାଞ୍ଜଳି ବେହେରା ତଥା ଅର୍ଚ୍ଚନା ନାଗକୁ ଅକ୍ଷୟ ପରିଜା କେତେ ଟଙ୍କା ଦେଇଥିଲେ, କେତେ ଟଙ୍କାର ବ୍ଲାକମେଲିଂ ହୋଇଥିଲା, ସେ ନେଇ ମଧ୍ୟ ଏସବୁ କଥା ଉପରୁ ଗୁମର ଖୋଲିବ ବୋଲି ସନ୍ଦେହ କରାଯାଉଛି। ପୁଣି ଆପଣଙ୍କୁ କହି ରଖୁଛୁ ଯେ ଇଡିରେ ହାଜିର ହେଲେ ପ୍ରଯୋଜକ ଅକ୍ଷୟ ପରିଜା। ପୂର୍ବରୁ ଅକ୍ଷୟଙ୍କୁ ଇଡି ପକ୍ଷରୁ ସମନ କରାଯାଇଥିଲା, କିନ୍ତୁ ଅସୁସ୍ଥତା କାରଣରୁ ଇଡିରେ ସମନ ହୋଇପାରି ନଥିଲେ ଅକ୍ଷୟ ପରିଜା। ତାଙ୍କ ବଦଳରେ ତାଙ୍କ ଓକିଲ ଆକାଶ ଭୂଇଁଙ୍କୁ ହାଜିର ହେବାକୁ କୁହାଯାଇଥିଲା। ତେବେ ଅର୍ଥ କାରବାର, ବ୍ଲାକମେଲିଂ ଓ ହନି ଟ୍ରାପ୍ ମାମଲାରେ ତାଙ୍କୁ ହାଜିର କରାଯାଇଛି। ଅକ୍ଷୟ ପରିଜାଙ୍କ ସହ ଆଉ ଏକ ନାଁ ମଧ୍ୟ ସାମ୍ନାକୁ ଆସିଥିଲା ଯେ ଅକ୍ଷୟ ପରିଜାଙ୍କ ନାଁରେ ଶ୍ରଦ୍ଧାଞ୍ଜଳି ବେହେରା କାଷ୍ଟିଂ କାଉଚର ମାମଲା ଦାୟର କରିଥିଲେ। ନୟାପଲ୍ଲୀ ଥାନାରେ ଏକ ଅଭିଯୋଗ ମଧ୍ୟ କରିଥିଲେ। ପୂର୍ବରୁ ଏକଥା ମଧ୍ୟ ସାମ୍ନାକୁ ଆସିଥିଲା ଯେ ଅର୍ଚ୍ଚନା ନାଗ ଓ ଶ୍ରଦ୍ଧାଞ୍ଜଳି ବେହେରାଙ୍କ ମିଳିତ ସହଯୋଗରେ ଅକ୍ଷୟ ପରିଜାଙ୍କୁ ବ୍ଲାକମେଲିଂ କରାଯାଉଥିଲା। 3 କୋଟି ଟଙ୍କା ଦେବା କଥା ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ଏହାରି ସହ 3 କୋଟି ଟଙ୍କାର କଣ ଥିଲା ଗୁମର, ସେ ନେଇ ସତ ସାମ୍ନାକୁ ଆସିବ ବୋଲି ମଧ୍ୟ ଏବେ ଚର୍ଚ୍ଚା କରାଯାଉଛି। ତେବେ ଇଡିରେ ହାଜର ହୋଇସାରିଛନ୍ତି ଅକ୍ଷୟ ପରିଜା। ଅର୍ଥ କାରବାର, ବ୍ଲାକମେଲିଂ ଓ ହନି ଟ୍ରାପ୍ ମାମଲାରେ ତାଙ୍କୁ ସମନ କରାଯାଇଥିଲା। ଜେରା ପରେ ସତ କଣ ତାହା ସାମ୍ନାକୁ ଆସିବ ବୋଲି ଏବେ ଚର୍ଚ୍ଚା ଧରୁଛି।